Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ମିଠା ଦେଖେଇବି, ମାନେ ତାଡ଼ିଆ ମିଠା। 56 ଭୋଗରେ ମଧ୍ୟ ଏଇଟା ଗୋଟାଏ। ଜଗନ୍ନାଥଙ୍କ ପାଖରେ ଏଇଟା ବହୁତ ଭୋଗ ଲାଗେ। ଏଇଟା ବହୁତ ଏଇଟା ବଢ଼ିଆ। ଏଇଟା ମୁଁ ଅଟାରେ ଆଉ ଛେନାରେ ତିଆରି କରିଛି। ରଙ୍ଗ ଦେଖୁଛନ୍ତି କେତେ ସୁନ୍ଦର ଦିଶୁଛି? ଖାଇବାକୁ ତ ମସ୍ତ ଲାଗେ ପୁରା ଏକଦମ। କେତେ ରସ ଭିତରେ ଭର୍ତ୍ତି ହେଇଛି, କେତେ ସଫ୍ଟ ବି ହେଇଛି, ଦେଖୁଛନ୍ତି? ଏବେ ମୁଁ ଏଟାକୁ କାଟିକି ମଧ୍ୟ ଦେଖେଇବି। ଚିପିକି ତ ଦେଖାଉଛି କେତେ ସଫ୍ଟ, ଜାଣିପାରୁଛନ୍ତି। କାଟିଲେ ବି ସାଙ୍ଗେ ସାଙ୍ଗେ ଚାମଚ ଲଗାଉ ଲଗାଉ ଏଇଟା କାଟ କାଟ ମାନେ କାଟିଯାଏ। ଭିତରେ ଛେନା ଭର୍ତ୍ତି ଅଛି। ଏ ଦେଖନ୍ତୁ କେତେ ଜାଲିଦାର ହେଇଛି, ଭିତରେ ପୁରା ରସ ଭର୍ତ୍ତି ହେଇକି ଅଛି। ଖାଇବାକୁ ମନ ହେଉଛି ନା? ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ଏଇଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର ନେଇଛି, କାରଣ ଛେନାଟା ବେଶୀ ଭଲ ବାହାରେ ଏଇ କ୍ଷୀରରେ। ଏଟାକୁ ନେଇକରି ମୁଁ ଏଠି ଗରମ କରିଦେଉଛି। କ୍ଷୀରଟାକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଗରମ କରିଦେଉଛି। କ୍ଷୀରକୁ ତ ଛେନା କରାଯିବ, ସେଥିପାଇଁ ଏଠି ମୁଁ ଭିନିଗାର ବ୍ୟବହାର କଲି। ଯେତିକି ଭିନିଗାର ସେତିକି ପାଣି ଦିଆଯିବ, ନହେଲେ ଛେନାଟା ଭଲ ଛିଣ୍ଡିବନି। ଯଦି ଲେମ୍ବୁ ବି ଚିପି ପାରିବେ, କିଛି ନାହିଁ। ଯେତେବେଳେ କ୍ଷୀରଟା ଫୁଟିବା ଟିକେ ଆରମ୍ଭ କରିବ, ଏଇଟା ଅଳ୍ପ ଅଳ୍ପ ଦେଇକରି ପକାଯିବ, ହେଲେ ଛେନାଟା ଠିକ୍ସେ ଛିଣ୍ଡିବ। ମୁଁ ଏଇଟା ଏବେ କମେଇ ଦେଇଛି ଆଞ୍ଚଟାକୁ, ନହେଲେ କ୍ଷୀର ଉତୁରିଯିବ। ଦେଇକି ସେ ଭିନିଗାର ପାଣିଟାକୁ ପକାଇକି ଏଇଟାକୁ ମୁଁ ଘାଣ୍ଟୁଛି। ଯେପର୍ଯ୍ୟନ୍ତ ନ ଛିଣ୍ଡିଛି ସେ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଦେଇକି ଏଇଟା ଘଣ୍ଟା ହେବ। ଏବେ ପୁରା ଛିଣ୍ଡିଗଲା। ପୁରା ଗ୍ୟାସଟାକୁ ଏଇଖିଣା ଅଫ୍ କରାହେବ। ଯେଉଁଥିରେ ବସେଇଥିବେ ସେଟାକୁ ପୁରା ଅଫ୍ କରିଦେବେ। ଏଇଟା ବେଶୀ ସମୟ ଏଇ ପାଣିରେ ରହିବନି, ବେଶୀ ସମୟ ଟାଣ ହେଇଯିବ ଛେନାଟା। ଗୋଟେ କନାରେ, କଟନ୍ କନାରେ ଆକୁ ଛଣା ହେଇଯିବ ପାଣିଟାକୁ। ଏଇ ପାଣିଟା ବହୁତ ବ୍ୟବହାର କରାଯାଏ ଅଟା ଦଳାରେ, ଡାଲିରେ ବି ପକାଯିବ, କାରଣ ୟା ଦେହରେ ବହୁତ କିଛି ପ୍ରୋଟିନ୍ ବି ଅଛି। ଏ ପାଣିଟାକୁ ଭଲ କି ଏଇଟା ଚିପିଆ ହେବନି। ଏବେ ପାଣି ଟିକେ ପଡ଼ିବ, ଖଟା ଅଂଶଟା କମିବା ପାଇଁ ଟିକେ ପାଣି ପଡ଼ିବ। ପାଣି ପଡ଼ିକି ହାତ ଟିକେ ମୁଁ ଏଇଟା ଦଳିଦେଲି, କାରଣ ଖଟା ଅଂଶଟା ପଳେଇଯିବ। ଏଇ ସମୟରେ ଏଟାକୁ କେବେ ବି ହାର୍ଡ଼ କରିକିରି ଚିପା ହେବନି, ଟିକେ ଓଦା ଟାଇପ୍ର ଏଇଟା ରହିବ ଛେନାଟା। ଏଇଟା ସାଙ୍ଗେ ସାଙ୍ଗେ ଟଙ୍ଗା ବି ହେବନି, ସାଙ୍ଗେ ସାଙ୍ଗେ ଏଇଟା ତିଆରି କରାଯିବ। ହେଇଗଲା, ଏତିକି ଚିପା ହେବ, ଟିକେ ଟିକେ ପାଣି ଥିବ ରଖିଦେବେ। ଏବେ ଏଇଟାକୁ ହାତରେ ଭଲ କରିକିରି ଦଳା ହେବ। ଆପଣ ଯଦି ବ୍ଲେଣ୍ଡେଡ଼ ଥିବ, ବ୍ଲେଣ୍ଡେଡ଼ ଜାରରେ ବି ଆପଣ ତାକୁ କରିପାରିବେ। ଆଜିକାଲି ତ ସମୟ ସମସ୍ତଙ୍କ ପାଖରେ ଅଭାବ ଥାଏ। ଏଇଟା ବି ସେ ଦେହରେ ବି ଗ୍ରାଇଣ୍ଡ କରିକି କରିପାରିବେ। ଏବେ ଏଇଟାକୁ ମୁଁ ହାତରେ ଭଲ କରିକିରି ପାପୁଲି ସାହାଯ୍ୟରେ 5 ମିନିଟ୍ ମୁଁ ଦଳିବି। ଯେତେ ଦଳିବେ ଛେନାଟା ସେତେ ମିଶିବ ଆଉ ସଫ୍ଟ ହେବ। ଏହା ଦଳିବାଟା ହିଁ ମେନ୍। ପୁରା ଦଳି ଦଳିକିରି ତାକୁ ସବୁଗୁଡ଼ା ଏକା ସାଙ୍ଗରେ ଏମିତି ହେଇଯିବ, ଗୋଟେ do ଟାଇପ୍ର ହେବ, ଜାଣିବେ ଯେ ଆପଣଙ୍କର ହେଇଗଲା ଛେନାଟା। ପ୍ରାୟ ଏଇଟା ମୁଁ 8ରୁ 10 ମିନିଟ୍ ଏଇଟା ମୁଁ ହାତରେ ଦଳିଲି। ଏଇ ଟାଇପ୍ର ଏଇଟା ହେବ। ହାତରେ ଟିକେ ଟିକେ ଲାଗୁଛି, ସେମିତି ଏଇଟା ଦଳା ହେବ। ଏବେ ୟା ଦେହରେ ମୁଁ 2 ଟି ସ୍ପୁନ୍ ଅଟା ପକାଉଛି। ବହୁତ ମଇଦାରେ ବି କରନ୍ତି, କିନ୍ତୁ ଅଟାଟା ଆଜିକାଲି ଦେହ ପାଇଁ ଭଲ, ସେଥିପାଇଁ ଅଟାଟା ମୁଁ ପ୍ରିଫର୍ କଲି। ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 1/4 ଟି ସ୍ପୁନ୍ ବେକିଂ ସୋଢ଼ା ପଡ଼ିବ, ସୋଢ଼ା ପକାଇବେ। ଆଉ ଚିନି ଗୁଣ୍ଡ ରଖିଥିଲି, 1 ଟି ସ୍ପୁନ୍ ଚିନି ଗୁଣ୍ଡ ପଡ଼ିଲା। ଏତିକି ୟା ଦେହରେ ପଡ଼ିବ। ପଡ଼ି ଆକୁ ସବୁ ଗୁଡ଼ାକ ଭଲ କରିକିରି ମିଶା ହେଇଯିବ। ନିହାତି ଏତେ ହାତରେ ଟିକେ ଲାଗୁଛି। ଏବେ ୟା ଦେହରେ ଘିଅ ଟିକେ ପଡ଼ିବ। ଘିଅ ମାନେ ଗୁଆ ଘିଅ, ଭଲ ଘିଅଟା ପଡ଼େ ୟା ଦେହରେ, ଟିକେ ବାସ୍ନା ବି ବଢ଼ିଆ କରେ। ଘିଅ ପଡ଼ି ପଡ଼ିକି ଆକୁ ଟିକେ ହାତରେ ଦଳା ହେବ, ଯେମିତି ପ୍ଲେଟ୍ରେ ହାତରେ କିଛି ଲାଗିବନି। ଘିଅ ପକାଇବା ଦ୍ୱାରା ସେ ସବୁ ବଢ଼ିଆ କରିକି ହେଇଯିବ। ଦେଖୁଛନ୍ତି କେତେ ସୁନ୍ଦର ତାପରେ ଏଇଟା ହେଇଯାଇଛି। ତାକୁ ଏବେ ମୁଁ ସାଇଡ଼୍ କରିକି ରଖିଦେବି। ଏବେ ଗୋଟେ ଥାଳିରେ ତେଲ ଲଗାଯିବ। ତେଲ ହଉ ଘିଅ ହଉ ଲଗାଯିବ, କାରଣ ଡାଇରେକ୍ଟ ଯଦି ଆପଣ ଏଥିରେ ଗଢ଼ିବେ ଥାଳିରେ ତେଲ ନ ଲଗେଇକିରି, ସେ ଥାଳିରେ ଲାଗିବା ସମ୍ଭାବନା ଥାଏ। ଯେତେବେଳେ ଛାଙ୍କିବାକୁ ଛାଣିବା ପାଇଁ ଆପଣ ଉଠିବେ ଥାଳିରୁ, ସେ ଉଠିବ, ଲାଗିଯିବ, ଉଠିବନି। ସେଥିପାଇଁ ନିହାତି ତେଲ ହଉ ଘିଅ ହଉ ଗୋଟେ ଥାଳିରେ ଭଲକି ଟିକେ ଲଗା ହେଇଯିବ। ଏବେ ଗୋଟେ ରୁଟି ଗୋଲା ସାଇଜ୍ର ଗୋଲା ନେଇକିରି ହାତରେ ତାକୁ ଭଲ କି ଗୋଲ ଗୋଲ କରିକିରି 2 ମିନିଟ୍ ତାକୁ ଚିପି ଚିପିକି ଗୋଲ କରାହେବ, ଯେମିତି ନ ଫାଟିବ। ତାପରେ ହାତରେ ତାକୁ ଚାରିଆଡ଼େ ଟିକେ ଭଲ କି, ମୋଟା ଥିବ, ହାଫ୍ ଇଞ୍ଚ ମୋଟା ଥିବ, ଚାରିଆଡ଼େ ଟିକେ ଥାଳିରେ ରଖିକିରି ଖେଳେଇ ଦେବେ। ଆପଣ ଯେମିତି ଗୋଟେ ବେଲନା କାଠ ଥିବ ଯଦି, ତା ଦେହରେ ବି କଣା କରିପାରିବେ ଏଇ ଟାଇପ୍ର। ଏବେ ମୁଁ ଆଉ ଗୋଟେ ଗୋଲା ନେଇକି ସେମିତି 2-3 ମିନିଟ୍ ହାତରେ ଗୋଲ ଗୋଲ କରିକିରି, ଏଇଟା ହାତରେ କରିକି ଦେଖାଉଛି। ଏଇଟା ଟିକେ ବେଶୀ ସୁବିଧା ହାତରେ କରି ଦେଖିଲେ, କିନ୍ତୁ ମୋଟାଟା ହାଫ୍ ଇଞ୍ଚର ମୋଟା ରହିବ। ଗୋଟେ ଆଙ୍ଗୁଳି ଭର୍ତ୍ତିକି କରିବେ। ସବୁବେଳେ ହାତରେ ଟିକେ ତେଲ ଲଗାଉଥିବେ, ପାପୁଲିରେ ତେଲ ଲଗାଉଥିବେ ଆଉ ଆଙ୍ଗୁଠିରେ ତେଲ ଲଗାଉଥିବେ, ନହେଲେ ଲାଗିଯିବାର ସମ୍ଭାବନା ବହୁତ ଥାଏ। ଯେତେବେଳେ ହାତରେ ଲାଗିଗଲା, ଟିକେ ହାତରେ କନାରେ ପୋଛି ଦେଇକିରି ପୁଣି ତେଲରେ ହାତ ଲଗେଇକିରି ପୁଣି ଆଉ ଗୋଟେ ଗଢ଼ିବେ।
ମୁଁ ଆଉ ଗୋଟେ ଦେଖାଉଛି। ଏଇ ଟାଇପ୍ର ଗୋଲାଟା କେତେ ବଡ଼ ହେଉଛି। ଅତି ପାତଳା ଗୋଲା ହେଲେ ଯେତେବେଳେ ଛାଣିବେ ସେ ଖୋଲିଯିବ। ସେଥିପାଇଁ ଗୋଲାଟା ଟିକେ ମାନେ ରୁଟି ଯେଉଁ ସାଇଜ୍ର, ସେଇ ଟାଇପ୍ର ଗୋଲାଟା ନେବେ। ଆଉ ସାଇଡ଼୍ ବି ଫାଟୁନି, କାରଣ ଚକଟା ଠିକ୍ ସେ ହେଇଛି। ଯଦି ସାଇଡ଼୍ ଫାଟିଗଲା, ଟିକେ ହାତରେ ଦେଇକି ତାକୁ ମାନେ ଖଟାଟା ମିଶାଇ ଦେବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇଗଲା। ଏମିତି ବହୁତ ରକମ ତ ମିଠା ଆମର ଓଡ଼ିଶାର ବହୁତ ଫେମସ୍ ହେଇଛି। ମାନେ ରସାବଳିଠୁ ଆରମ୍ଭ କରିକିରି ଆପଣ ସବୁ ଜାଗାକୁ ଯିବେ, ସବୁ ଟାଇପ୍ର ମିଠା କରାହେଇଥାଏ। ତା ନାଁ ବି ବହୁତ ଫେମସ୍। ଯେଉଁ ଜାଗାକୁ ଯିବେ, ସେଇ ଜାଗାର ମିଠା ବହୁତ ପ୍ରସିଦ୍ଧ। କିନ୍ତୁ ଏଇଟା ଏତେ ବଢ଼ିଆ ଲାଗେ, ଛେନାରେ ହେଇଥାଏ। ସମସ୍ତେ ଏଇଟା ସାଙ୍ଗେ ସାଙ୍ଗେ ତିଆରି କରାଯାଏ, 5 ମିନିଟ୍ରେ ତିଆରି ହେଇଯିବ, ବେଶୀ ଡେରି ବି ଲାଗିବନି। ଛେନା ଛିଣ୍ଡେଇଲେ, ଗଢ଼ିଲେ ସାଙ୍ଗେ ସାଙ୍ଗେ, ମାନେ ଛେନାକୁ ଆପଣ ଟାଙ୍ଗିବାକୁ ପଡ଼ିବନି ମଧ୍ୟ। କରିକି କଲେ ଦୁଇ ପଟ ଦେଖେଇଦେଲି କେମିତି ଗୋଲ କରାଯିବ। ଏମିତି କରିକି ମୁଁ ସବୁଗୁଡ଼ା ଗଢ଼ିକି ରଖିଦେଇଛି। ଏବେ ଚାଲନ୍ତୁ ଶିରା ବନ୍ଦ କରିବା। ଏ ଶିରାଟା ବି ମେନ୍। ମୁଁ ଏଇଠି 225 ଗ୍ରାମ ଗୋଟେ କପ୍ରେ ହେଉଛି ଚିନି ନେଲି। ଯେତିକି ଚିନି ନେଲି, ସେତିକି ପାଣି ଦିଆହେଲା। ଯେତିକି ଆପଣ ଗିନାରେ ମାପନ୍ତୁ କି ଗ୍ଲାସ୍ରେ ମାପନ୍ତୁ, ଯେତିକି ଚିନି ସେତିକି ପାଣି ଦିଆଯିବ। ଟିକେ ଏଇଟାକୁ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଘଣ୍ଟା ହେବ। ଚିନି ମେଲ୍ଟ ହେଇ ଆସିଲାଣି। ଏବେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ଗୁଜୁରାତି ଗୁଣ୍ଡ ସବୁ ମିଠାରେ ପକାଇଲେ ବହୁତ ବଢ଼ିଆ ହିଁ ବାସ୍ନା କରେ। ୟା ଦେହରେ ଏମିତି ଗୋଟେ ସୂତା କିଛି ସେମିତି ଶିରା ଏଇଠି ହୁଏନି। ଯେତେବେଳେ ଦେଖିବେ ହାତରେ ଟିକେ ଚେଟ୍ ଚେଟ୍ ଲାଗୁଛି, ଜାଣିବେ ଯେ ଶିରାଟା ହେଇଗଲା। ଏଇ ଟାଇପ୍ର ଚେଟ୍ ଚେଟ୍ ଲାଗିବ, କାରଣ ଟିକେ ପାଣିଆ ହେଲେ ଭିତରେ ପଶିବା ସୁବିଧା। ଯଦି ମୋଟା ହେଇଯିବ ଶିରାଟା, ମୋଟେ ଭିତରେ ପଶିବନି। ଏବେ ତେଲ ପକାଇ ଦେଇଛି ମୁଁ କରେଇରେ, ଛାଣିବା ଆରମ୍ଭ କରିବା। ତେଲଟାକୁ କେବେ ବି ଧୂଆଁ କରିବେନି କି ହାତ ଦେଇ ଦେଖିବେ ଉଷୁମ ହେଉଛି ତେଲଟା। ହାତ ଯେତେବେଳେ ଉଷୁମ ଲାଗିବ, ସେତେବେଳେ ମୁଁ ଗୋଟେ ପକାଇବିଲି, କାରଣ ଗୋଟେ ପକାଇବା ଦ୍ୱାରା କାଳେ ଖୋଲିଯିବ ସେ ଡର ଥାଏ। ଗୋଟେ ପକାଇକି ଦେଖାହେବ, ସେ ଖୋଲୁନି, ମାନେ ଏଇଟା ପରଫେକ୍ଟ। ଏଇଟା ସବୁ ମେଜରମେଣ୍ଟ ପୁରା ପରଫେକ୍ଟ ହେଇଛି। ଯେତିକି ମୁଁ କହିଲି, ଯେତିକି ଛେନା ମୁଁ 1 ଲିଟର କ୍ଷୀର ଯେତିକି ଛେନା ବାହାରିଲା, ସେଇ ଛେନାରେ କେତିକି ମିଶେଇଛି ମୁଁ ସବୁ ଜିନିଷ ଦେଖିଲେ, ଗୋଟେ ବି ଖୋଲୁନି। ଯେମିତି ଗୋଟେ ନ ଖୋଲିଲା, ଆପଣ ଜାଣିବେ ଯେ ଆପଣଙ୍କର ଏଇଟା ପୁରା ପରଫେକ୍ଟ ହେଇଛି। ଏଇଟାକୁ ଭାଜିବାଟା ବି ମେନ୍ କଥା ଏଇଟା। ଏବେ ମୁଁ ଏକା ସାଙ୍ଗରେ ତିନିଟା ଚାରିଟା ପକାଇବି। ଜାଣିଲେ ଆଉ ଖୋଲିବନି, ଡରେ ନାହିଁ। କଲର୍ ଆସିଲା ପର୍ଯ୍ୟନ୍ତ ଏଇଟା ଏମିତି ଭଜା ହେବ। ପ୍ରାୟ 6-7 ମିନିଟ୍ ଏଇଟା ଭଜା ହୁଏ। ଗୋଟେ ସାଇଡ଼୍ର ହେଇସାରିଲା ପରେ 3-4 ମିନିଟ୍ ପରେ ଆଉଥରେ ଓଲଟା ହେବ। ମୋଟେ ଗ୍ୟାସ୍ଟାକୁ ହାଇ କରିବେନି, କାରଣ ଛେନାରେ ଏଇଟା ହେଉଛି ନା, ସାଙ୍ଗେ ସାଙ୍ଗେ ଛେନାଟା ତଳଟା ପୋଡ଼ିଯିବ। ପୁରା ଧିମା ନିଆଁ ଟିକେ, ଯଦି ତେଲ ମିଡ଼ିୟମ୍ ଫ୍ଲେମ୍ ଟିକେ କରିଦେବେ ଗ୍ୟାସ୍ଟାକୁ, ପୁଣି ଆଉଥରେ ଥଣ୍ଡା ହେଲା ପରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିବେ, ପୁଣି ଆଉଥରେ ସିମ୍ କରିଦେବେ। ଆଉ ସବୁବେଳେ ଯଦି ସିମ୍ କରିବେ, ସେ ବି ଫାଟିବ, ଖୋଲିବାର ସମ୍ଭାବନା ଅଛି। ମିଡ଼ିୟମ୍ ଫ୍ଲେମ୍, ସିମ୍ ଏଇ ଟାଇପ୍ର କରିକି ଏଇଟା ଛଣା ହେବ। 5ରୁ 6 ମିନିଟ୍ ପରେ ଏଇଟା ହେଇଯାଏ ପୁରା ଏକଦମ। ଏଇ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଆଉ କ'ଣ, 5-6 ମିନିଟ୍ ହେଉ କି 6ରୁ 7 ମିନିଟ୍ ହେଉ, ସେଇ ହିସାବରେ ଧିମା ନିଆଁରେ ଏଇଟା ଛଣା ହେବ। ପୁରା ରେଡ଼ିସ୍ କଲର୍ ଟିକେ ଆସିଲେ, ପୁରା ପାନ୍ତୁଆ ଟାଇପ୍ର କଲର୍ଟା ଆସେ। ଏଇଟା କେତେ ବଢ଼ିଆ କଲର୍ ହେଇଛି ନା? ଏଇ ଟାଇପ୍ର ମୁଁ ସବୁଗୁଡ଼ା ଛାଣିକି ରଖିଦେଲି। ସେପଟେ ଚିନି ଶିରାଟା ମୋର ଟିକେ ଥଣ୍ଡା ହେଇଯାଇଛି, ତାକୁ ବି ଟିକେ ବସେଇଦେଲି ଗ୍ୟାସ୍ରେ ଚିନି ଶିରାଟାକୁ। ଆଉ ଗୋଟେ ବେଚ୍ ପକାଇଦେଲି। ଏଇଟାକୁ ସେମିତି ଟିକେ ଛାଣି ସାରିଲା ପରେ ଏବେ ଏଗୁଡ଼ା ସବୁ ନେଇକିରି ଚିନି ଶିରାରେ ପଡ଼ିବ। ଡାଇରେକ୍ଟ ନେଇକି ଚିନି ଶିରାରେ ହିଁ ପକାଇଦେବେ। ବହୁତ ବଢ଼ିଆ ମିଠା ଏଇଟା, ବହୁତ ସୁନ୍ଦର ବି ଦିଶେ ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ମୁଁ ସବୁ ଛାଣିକି ରଖିଦେଇଛି। ଚିନି ଶିରାଟା ମୋର ଟିକେ ଉଷୁମ ହେଇଯାଇଛି, ତାକୁ ସବୁଗୁଡ଼ା ପକାଇଦେଲି। ଗୋଟେ ଚଉଡ଼ା ବା କରେଇ ହଉ, ଚଉଡ଼ା ଡେକ୍ଚି ହଉ, ଯେମିତି ସବୁଗୁଡ଼ା ଏକା ସାଙ୍ଗେ ଚିନି ଶିରାରେ ଲାଗି ରହିବ, ସେଇ ଟାଇପ୍ର ଆପଣ ଏଇଟା ନେବେ। ଡେକ୍ଚି ଥାଉ, କରେଇ ହଉ, ଏ ସବୁଗୁଡ଼ା ଏଠି ପକାଇଦେଲି। ଆକୁ ଟିକେ ଗ୍ୟାସ୍ରେ ଏଖିଣା ଫୁଟେଇ ଦେବି। ଯେମିତି ଶିରାଟା ଟିକେ ଫୁଟିଲା ପରେ, 2-3 ମିନିଟ୍ ଫୁଟିଲା ପରେ, ତାପରେ ଅଫ୍ କରିକିରି ଘୋଡ଼େଇକିରି ରଖା ହେଇଯିବ। ଘୋଡ଼େଇକି ରଖିଦେଇଥିଲି। ଘଣ୍ଟେ ପରେ ମୁଁ ତାକୁ ପୁଣି ଆଉଥରେ ଓଲଟେଇ ଦେଲି, କାରଣ ତଳଟା ଶିରା ପିଇଯାଇଛି, ଉପରଟା ପର୍ଯ୍ୟନ୍ତ ଶିରା ଆସିନି, ସେଥିପାଇଁ ତାକୁ ଓଲଟେଇ ଦେଲି। ଯଦି 2 କପ୍ ପାଣିରେ 2 କପ୍ ଚିନିରେ କରିଥାନ୍ତେ, ଉପରୁ ଶିରାଟା ଆସିଥାନ୍ତା, କିନ୍ତୁ ଚିନି ଶିରା ଗୁଡ଼ା ରହିଯିବ, ତାକୁ ପୁଣି କ'ଣ ତିଆରି କର। ସେଥିପାଇଁ ମୁଁ ସେତିକି ନେଇକି ତ ଓଲଟେଇ ଦେଲା ପରେ ଦୁଇ ପଟ ଯାକ ଚିନି ଶିରା ପିଇଗଲା ପୁରା ଏକଦମ। ଏବେ 4 ଘଣ୍ଟା ପରେ ଦେଖାଉଛି ମୁଁ, ପୁରା ପରଫେକ୍ଟ ହେଇଯାଇଛି ଆଉ ସେ ଫୁଲି ଯାଇଛି। ଫାଷ୍ଟ ଯେତେବେଳେ ପକା ହେବ, 4 ଘଣ୍ଟା ପରେ ସେ ନିହାତି ଟିକେ ଫୁଲିଯାଏ। ଭିତରେ ଶିରା ପୁରା ପିଇଯାଏ ନା, ସେଥିପାଇଁ ସେ ଫୁଲିଯାଏ। ଉପରେ ଶିରା ବି ତା ବଢ଼ିଆ ଟିକେ ବହଳିଆ ହେଇଯାଇଛି। ଏଇ ଟାଇପ୍ର ମୋର ଏଠି ତାଡ଼ିଆ ମିଠା ସରିଗଲା। ଏଇଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ମିଠା, ବହୁତ ହି ବଢ଼ିଆ ଲାଗେ। କରନ୍ତୁ ନା। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୀତାଶ୍ରୀ କିଚେନ୍କୁ। ଏମିତି ବହୁତ କିଛି ମୁଁ ଦେଖାଉଛି ଏଇଠି। ରହିଲି, ଗୀତାଶ୍ରୀ।